ସେ କିଛି ଗଞ୍ଜେଇ ଲୋଡ଼ କରିକି ନାଗପୁର ଯାଉଛି ଏବଂ ସେ ଗାଡ଼ିର ନମ୍ବର ଯେଉଁଟାକି ପରବର୍ତ୍ତୀ କ୍ଷେତ୍ରରେ ସେ ଧରିଲା ଏବଂ ତାର ଗାଡ଼ିର ନମ୍ବର ଭେହିକିଲ୍ ହେଲା ମହାରାଷ୍ଟ୍ର MH 40 CT 2025। ସେ ତାର ସିକ୍ରେଟ୍ ଚାମ୍ବର ଥିଲା, ସେଠୁ ଆପଣଙ୍କର 5 କୁଇଣ୍ଟାଲ 20 କିଲୋ ଗଞ୍ଜେଇ ଜବତ କରିଛି। ତ ଘଟଣାସ୍ଥଳରେ ମଧ୍ୟ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଆଣି ତାର ତଲାସି କରିଛି। ସମସ୍ତ ପ୍ରକାର ତଦନ୍ତ ଫଦନ୍ତରୁ ଜାଣିଲା ଯେ ସେ ବାହାର ମୋହନା ପାଖରୁ ଆସିଛି ଏବଂ ମହାରାଷ୍ଟ୍ରର ନାଗପୁରକୁ ଯାଉଥିଲା। ଏବଂ ସେଥିମଧ୍ୟରେ ଦୁଇ ଜଣ ଆସାମୀ, ଯିଏକି ତପନ ଭୂୟାଁ, ଯାହାର ବୟସ 27 ବର୍ଷ, ମାଣିକପୁର, ଏବଂ ଆଙ୍କୁଳା ବିଷୋଇ, ଯାହାର ବୟସ 34 ବର୍ଷ, ସେମାନେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ବର୍ତ୍ତମାନ NDPS Act 20B(2)(c) ରେ ଆସାମୀ ଗିରଫ କରାଯାଇ ତଦନ୍ତ ଜାରି ରଖିଛି। ଏବଂ ଏଇଟା ଯେହେତୁ ଆମ ଜିଲ୍ଲା ପାଇଁ ହାଏଷ୍ଟ ସିଜର ଅଫ୍ ଗଞ୍ଜା, ତେଣୁ ତାକୁ ମଧ୍ୟ ସମସ୍ତ ପ୍ରକାର ତଦନ୍ତକୁ ସାହାଯ୍ୟ କରିବା ପାଇଁ ମୁଁ ଆମର ଇନ୍ସପେକ୍ଟର ଡମ୍ବୁରୁଧର ହରିଜନ ଏବଂ ତାଙ୍କର ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ୱାଧୀନ ସାହୁଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି। ତାଙ୍କ ସହିତ ଥିବା ଷ୍ଟାଫ୍ ସୁରେନ୍ଦ୍ର କୁମାର ପଣ୍ଡା ଏବଂ ମିଥୁନ ବିଶ୍ୱାଳ ଆଉ ଜ୍ୟୋତିରଞ୍ଜନ ସାହୁ ଏବଂ ସୁଜିତ ସାହୁ, ଯିଏକି ପୂର୍ଣ୍ଣ ପ୍ରାଣରେ ସେମାନଙ୍କୁ ସାହାଯ୍ୟ କରୁଥିଲେ, ତାକୁ ମଧ୍ୟ ମାନେ ସେଥିପାଇଁ ଆମେ ସେ ଯେଉଁ ବିଭାଗ ତାଙ୍କର ଯେଉଁ ଥାନାର ସମସ୍ତ ଷ୍ଟାଫକୁ ଆପ୍ରିସିଏସନ୍ ଲେଟର୍ ଦେବା ପାଇଁ ମଧ୍ୟ ମୁଁ ବିଭାଗ ତରଫରୁ ମୁଁ ଚେଷ୍ଟା କରୁଛି। ତ ଏଇଟା ଯାହା ହଉ ସଫଳ ହେଇଛନ୍ତି ସେମାନେ ଏବଂ ଆଜି ସେମାନଙ୍କୁ ଫରୱାର୍ଡ଼ କରିବେ।
ଗଞ୍ଜେଇର ସାର୍ ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ କ'ଣ?
ଏହାର ଆନୁମାନିକ ମୂଲ୍ୟ 52 ଲକ୍ଷ ଟଙ୍କା ଏବଂ ଟ୍ରକର 25 ଲକ୍ଷ ଟଙ୍କା, ଯେଉଁଟାକି 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଜବତ କରାଯାଇଛି।
ଓଜନ ସାର୍ କେତେ ଥିବ ତା ଗଞ୍ଜେଇ?
ଗଞ୍ଜାର ଗଞ୍ଜା 5 କୁଇଣ୍ଟାଲ 20 କିଲୋ।
ଓଜନ କେତେ ଥିଲା ସାର୍? ସାର୍, କେଉଁ ସ୍ପଟରେ କେମିତି ଧରା ହେଲା, କେଉଁ କେମିତି ତାର ଟିମ୍ କେମିତି ଗଠନ ହେଇଥିଲା, କ'ଣ କେତେବେଳେ ଧରା ହେଲା?
ଜି ସେମାନେ ସେଇ ଟ୍ରକ୍ ଯେତେବେଳେ ତାଙ୍କର ତଥ୍ୟ ଅନୁଯାୟୀ, ଗୁଇନ୍ଦା ତଥ୍ୟ ଅନୁଯାୟୀ ସେମାନେ ଟ୍ରକ୍କୁ ଚେଜ୍ କରୁଥିଲେ ଏବଂ ଜି ଦାମୋଦରପୁର ପଲ୍ଲୀ ଛକରେ ସେମାନେ ତାକୁ ଅଟକେଇକି ତାଙ୍କ ପାଖରୁ ମାନେ ଅଟକେଇ ସାରିଲା ପରେ ସେ ଆମର ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରିଛନ୍ତି। ଯେହେତୁ ଏଇଟା ଥିଲା ଆମର ମାନେ ଗ୍ରାଉଣ୍ଡ ଅଫ୍ ବିଲିଭ୍ ତାଙ୍କର ଷ୍ଟ୍ରଙ୍ଗ ଥିଲା, ତେଣୁ ବିଶେଷତଃ ଯେ ସିଓର ସେ ଥିଲେ, ତେଣୁ ମାଜିଷ୍ଟ୍ରେଟକୁ ଆଣିଛନ୍ତି। ତାଙ୍କ ଆଗରେ ଯେଉଁ ଆମର ପାରାଫର୍ନିଆ ଅଛି ଯେଉଁ NDPS ଆକ୍ଟରେ, ସେଇ ଅନୁଯାୟୀ ସେମାନେ ତଦନ୍ତ କରିକି ସକ୍ସେସ୍ ହେଇଛନ୍ତି।
ସାର୍, ଘଟଣାରେ କେତେ ଜଣ ଗିରଫ ହୋଇଛନ୍ତି, କ'ଣ କ'ଣ ଜବତ କରାଯାଇଛି?
ଘଟଣାରେ ଦୁଇ ଜଣ ଗିରଫ ହେଇଛି, ତପନ ଭୂୟାଁ 27 ବର୍ଷ, ତାଙ୍କର ମାଣିକପୁର, ଏବଂ ଆଙ୍କୁଲା ବିଷୋଇ 34 ବର୍ଷ, ଯାହାର ଘର ହାଡ଼ିଜିରା, ତା ମଧ୍ୟ ତାଙ୍କୁ ଗିରଫ କରାଯାଇଛି ଦୁଇ ଜଣଙ୍କୁ।
ସାର୍, ଏ ଭିତରେ ମାଷ୍ଟର ମାଇଣ୍ଡ କିଏ ନା ଆଙ୍କେ ଦୁଇ ଜଣଙ୍କ?
ମାଷ୍ଟର ମାଇଣ୍ଡ କି ମଧ୍ୟ ସେଟା ଆମ ତଦନ୍ତର ପରିସର ହେଉଛି, ଆମେ ଡିକ୍ଲାର କରୁନାହୁଁ। ତାକୁ ମଧ୍ୟ କୁହାଯାଇଛି ଯେ ତଦନ୍ତ କରିକି ସେଟା କେମିତି ଗିରଫ ହେଇପାରିବ ମାଷ୍ଟର ମାଇଣ୍ଡ, ତାକୁ ମଧ୍ୟ ଆମେ ତଦନ୍ତ ରଖିଛୁ।
ଏଇଟା ସାର୍ ଦୀର୍ଘ ଦିନ ଧରି ଏ ରାକେଟ୍ ଚାଲିଥିଲା କି?
ନାଇଁ, ସେ ଏଇ ଏବେ ସେ ଯେଉଁ ଗାଡ଼ି ଧରିଥିଲା ଏବଂ ଛୋଟ।